ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ଆମ ଭିତରେ ଅନେକ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସୃଷ୍ଟିରେ ଯେତେ ଜ୍ଞାନୀ, ମହାଜ୍ଞାନୀ, ତତ୍ତ୍ୱଜ୍ଞାନୀ ଯେତେ ଅଛନ୍ତି, ବେଳେବେଳେ ସମସ୍ତଙ୍କର ଏକ ପ୍ରକାରର ମୋହ ବି ଜାତ ହୁଏ। ଜ୍ଞାନୀ ଲୋକମାନଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାରର ବାଦ ବିସମ୍ବାଦ ସୃଷ୍ଟି ହୁଏ। ତ ସେ ବାଦ ବିସମ୍ବାଦ ଭିତରେ ଗୋଟେ ତତ୍ତ୍ୱ ହେଉଛି କ'ଣ ନା ଭେଦ ଓ ଅଭେଦର ତତ୍ତ୍ୱ। ଆପଣମାନଙ୍କୁ ମୁଁ କହି ରଖେ ଯେ ଭେଦ କାହିଁକି? ତ ଯଦି ସମସ୍ତଙ୍କର ସ୍ରଷ୍ଟା ହେଲେ ଈଶ୍ୱର ଏବଂ କୁହାଯାଏ ଆମେ ଯେଉଁ ଜୀବନ ପାଇଛୁ, ଏ ଜୀବନ ହେଉଛି ଐଶ୍ୱରୀୟ ଶକ୍ତିର ଏକ ଅଂଶ। ତ ସେ ଈଶ୍ୱର ହେଉଛନ୍ତି ପ୍ରକୃତରେ ତାଙ୍କର ପ୍ରତିଶବ୍ଦ ବୋଲି ଧରିବାକୁ ପଡ଼ିବ। କାହାକୁ ନା ଆତ୍ମା, ପରମାତ୍ମା ଆଉ ଜୀବନ ଆଉ ଈଶ୍ୱର, ଏ ସବୁ ଗୋଟିଏ। ତ ଯେତେବେଳେ ଗୋଟିଏ ସବୁକୁ ବୁଝାଉଛି, ତାହେଲେ ତ ଜୀବନ କେମିତି ମରିଯିବ? ଜୀବନ ତ ମରିବନି। ଜୀବନର କେବଳ ରୂପାନ୍ତରଣ ଘଟିବ, ଘଟାନ୍ତର ଘଟିବ। ଗୋଟିଏ ଘଟରୁ ଆଉ ଗୋଟେ ଘଟକୁ ସେ ଯିବ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜୀବନର ମୃତ୍ୟୁ ନାହିଁ, ଅର୍ଥାତ୍ ସେ କେବେ ନଷ୍ଟ ହେବ ନାହିଁ। ଯାହା ନଷ୍ଟ ହୁଏ ନାହିଁ ବା ଯାହାର କିଛି ପରିବର୍ତ୍ତନ ହୁଏ ନାହିଁ, ସେ ହେଉଛି ସତ୍ୟ। ତେଣୁ ସେଇଠୁ ଆମେ ଜାଣିବାକୁ ପଡ଼ିବ ପ୍ରକୃତରେ ଯେ ଜୀବନ ହେଉଛି ସତ୍ୟ। ଏହାଠାରୁ ଆଉ ଦ୍ୱିତୀୟ କିଛି କଥା ଆଉ ନାହିଁ, ବିକଳ୍ପ କିଛି ଉତ୍ତର ନାହିଁ। ଆଉ ଭେଦ ଭେଦର କଥା ପଡ଼ିଲା। ମଣିଷ ମଣିଷ ମାତ୍ରକେ ପରସ୍ପର ପ୍ରତି ସେ ଭେଦଟାକୁ ଦେଖାଉଛି। ଇଏ ଭେଦରେ ମାନେ ଇଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ କିଛି ନୁହଁ। କର୍ମର ଭେଦ ରହିଛି, କର୍ମ ଅନୁସାରେ ଆମେ ଦେଖୁଛୁ। କିନ୍ତୁ ପ୍ରତ୍ୟେକଙ୍କ ଭିତରର ଜୀବନଟି ସମାନ ଅଟେ। ସମସ୍ତଙ୍କୁ ଯନ୍ତ୍ରଣା ସମାନ ଭାବରେ ଆସେ, ସମସ୍ତଙ୍କୁ ହର୍ଷ, ପୁଲକ, ବିଷାଦ, ଶୋଚନା, ଅନୁଶୋଚନା ଏସବୁ ସମାନ ଭାବରେ। ଦୁଃଖଟା ଜଣେ ଧନୀକୁ ଯେତିକି ବାଧେ, ଦରିଦ୍ରକୁ ସେତିକି ବାଧେ। ତ ତେଣୁ ମଣିଷ ଭିତର ଯେଉଁ ଜୀବନଟା ସମସ୍ତଙ୍କର ସମାନ। ସିଏ ଯେଉଁ କର୍ମ କରୁଛି, ସେ କର୍ମ ଅନୁସାରେ ସିଏ ପରିଚିତ ହୋଇଯାଉଛି। ମନେ କରାଯାଉ, ସୂର୍ଯ୍ୟଙ୍କ ପାଖରୁ କିରଣ ପାଇଲା ପରେ ବିଭିନ୍ନ ଉପାଦାନକୁ ନେଇକିରି ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ, ତାହା ସମଗ୍ର ଜୀବଜଗତକୁ ହିଁ ଖାଦ୍ୟ ଯୋଗାଏ। ତ କହିବା ବାହୁଲ୍ୟ, ଯେତିକି ବୃକ୍ଷ, ସେ ତୃଣ ପାଖରୁ ଆରମ୍ଭ କରିକି ବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଯେ ଯେଉଁ ଜୀବନୀ ଶକ୍ତିଟା ସୌରଶକ୍ତିର ରୂପାନ୍ତର ଅଟେ। କିନ୍ତୁ କିଏ କେଉଁ ପ୍ରକାରର ଉପାଦାନକୁ ସଂଗ୍ରହ କଲା, କେଉଁ ଏନ୍ଜାଇମ୍କୁ ନେଇ ସେ ପ୍ରସ୍ତୁତ କଲା କିଛି ଖାଦ୍ୟ। ମନେ କରାଯାଉ କଲରାଟେ, ସେ ତାର ପିତା ଫଳଟା ସୃଷ୍ଟି କଲା, ନଡ଼ିଆ ମିଠା ଫଳଟା ସୃଷ୍ଟି କଲା, କାକୁଡ଼ି ଗୋଟେ ପାଣି ଜାତୀୟ ଫଳଟେ ତିଆରି କଲା, ପନିପରିବା ଇତ୍ୟାଦି ଇତ୍ୟାଦି ସବୁ କିଛି। ତାରି ଭିତରେ ଗୋଟେ ବି ବିଷବୃକ୍ଷ ବି ହେଉଛି, ସେ ବିଷବୃକ୍ଷରେ ବି ବିଷ ଫଳଟା ସୃଷ୍ଟି ହେଉଛି। ତେଣୁ ସେ ବିଷବୃକ୍ଷଟି ତା ଭିତର ଜୀବନଟା ସମାନ। ସେ ଯେଉଁ ଉପାଦାନକୁ ସଂଗ୍ରହ କଲା ଏବଂ ସେ ଉପାଦାନକୁ ଉପଯୋଗ କରିକି ଯେଉଁ ଫଳଟା ପ୍ରସ୍ତୁତ କଲା, ସେଟା ବିଷ ହେଲା। ସେ ବିଷଟାକୁ ଯିଏ ଖାଇବ, ସେ ମଧ୍ୟ ମୃତ୍ୟୁବରଣ କରିବ। ତେଣୁ କରିକି ଯେଉଁ ଲୋକ ଯେଉଁ ପ୍ରକାରର କର୍ମ କରିବ, ଯେଉଁ ପ୍ରକାରର ଆଚରଣ ବା ଯେଉଁ ପ୍ରକାରର ସବୁ ଗୁଣ ବା ପ୍ରବୃତ୍ତିକୁ ସେ ଆୟତ୍ତ କରିଥିବ, ସେ ସେଇ ପ୍ରବୃତ୍ତିରେ ହେଇଯିବ। ତେଣୁ କିଏ ଜଣେ ଦାନବ ହେବ, କିଏ ଜଣେ ମାନବ ହେବ, କିଏ ଦେବତା ହେବ, କିଏ ଯକ୍ଷ ହେବ, ଇତ୍ୟାଦି ଇତ୍ୟାଦି। ସୁତରାଂ ଏଗୁଡ଼ିକ ହେଉଛି ତାର କିଛି ପୂର୍ବାର୍ଜିତ ବା ଏଇ ଜନ୍ମର କିଛି ସ୍ୱକୃତ କର୍ମ ପ୍ରବୃତ୍ତିର ସମାହାର। ଏ ହେଉଛି ତାର ବ୍ୟକ୍ତିତ୍ୱ, ନହେଲେ ଆଉ କିଛି ନୁହଁ। ସବୁ ମଣିଷ ଭିତରେ ଜୀବନଟି ସମାନ। ସମସ୍ତଙ୍କର ଜୀବନ ସେ ଈଶ୍ୱରଙ୍କ ସହିତ ସମାନ। ଜୀବନର କେବେ ମୃତ୍ୟୁ ଘଟେ ନା। ସେ ଗୋଟିଏ ଘଟରୁ ଅନ୍ୟ ଘଟକୁ ଗଲେ ଆମେ ତାକୁ ମୃତ୍ୟୁ ବୋଲି କହିଥାଉ।